ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ମୁଁ ଅଛି ବାପ ଘରେ। ତ ଭାଇ ଭାଉଜ ଆମେ ସମସ୍ତେ ସାଙ୍ଗ ହୋଇ ମନ୍ଦିର ଏବେ ବାହାରୁଛୁ। ତ ଚାଲନ୍ତୁ, ଆପଣଙ୍କୁ ଆମ ଗାଁ ମନ୍ଦିର ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ପଛପଟେ ବହୁତ ସାଉଣ୍ଡ ଆପଣ ଶୁଣୁଥିବେ, କାହିଁକିନା ବହୁତ ଲୋକ, ସେଥିପାଇଁ ବହୁତ ସାଉଣ୍ଡ ଶୁଭୁଛି।
ଚାଲିଲେ ମନ୍ଦିର ଆମର ସବୁ ଏତିକି ହେଲା, ଆଉ ଅଛନ୍ତି। ଚିନୁ ଟିକେ ଆଇଲା, ଟିକେ ଆସିବ ଭିଡ଼ିଓ ବୋଲି। ବଡ଼ ଭାଇ ନା ଏଠିକା।
ତ ଏବେ ଆମେ ସମସ୍ତେ ଆସି ମନ୍ଦିର ପହଞ୍ଚିଗଲୁ। ଆଉ ଏଠି ଆମେ ସବୁ ସଂକଳ୍ପ କରିଥିଲୁ, ସବୁ ଭାଇ ଭାଉଜ ଆଉ ମା। ଏଠି ଦେଖନ୍ତୁ, ମୋର ତିନି ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଚାରି ଭାଉଜ ଅଛନ୍ତି। ତ ମୋର ପାଞ୍ଚଟା ଭାଉଜ, କିନ୍ତୁ ଚାରି ଜଣ ଭାଉଜ ଆସିଥିଲେ। ଜଣେ ଭାଉଜଙ୍କ ଦେହ ଭଲ ନାହିଁ, ଆଉ ତିନି ଭାଇ ବି ଆସିଛନ୍ତି। ଆଉ ଜଣେ ଭାଇ ଆସିନାହାନ୍ତି, ଦୋକାନରେ ଅଛନ୍ତି। ଆଉ ରାଜୁ, ମଦନ ଆଉ ସବୁ ଛୁଆ ବି ଆସିଛନ୍ତି। ତ ଆମେ ସମସ୍ତେ ସାଙ୍ଗ ହେଇକି ମନ୍ଦିର ଆସିଥିଲୁ। ଏଠି ଆମେ ସମସ୍ତେ ସଂକଳ୍ପ କରୁଛୁ। ଆଉ ସଂକଳ୍ପ କରିସାରିଲା ପରେ ପୁଣି ମନ୍ଦିର ଭିତରକୁ ଯିବୁ, ମନ୍ଦିର ପୂଜା ସାରିବୁ, ସାରିଲା ପରେ ଘରକୁ ଯିବି। ଆଉ ତ ପୁଣି ସନ୍ଧ୍ୟାରେ ଆମେ ଦୀପ ଜାଳିବା ପାଇଁ ପୁଣି ଆସିବୁ। ତ ଆଜିର ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆମେ କେମିତି କ'ଣ ସବୁ ଏନ୍ଜୟ କରୁଛୁ ଦେଖନ୍ତୁ, ପୂଜା କେମିତି କରୁଛୁ। ହଁ, ତ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବହୁତ thank you. ଆଉ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ଏମିତି ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆଉ ସମସ୍ତଙ୍କ ଦିନ ଆଜି ଭଲରେ କଟୁ, ସମସ୍ତଙ୍କ ଇଚ୍ଛା ବି ପୂରଣ ହେଉ, ଏଇ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ। ଆଉ କେଉଁମାନେ ବି ଶିବରାତ୍ରି କେମିତି ପାଳନ କଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍ ନିହାତି କରିକି ଯିବେ। ଆଉ କ'ଣ ଭିଡ଼ିଓ ଚାହୁଁଛନ୍ତି ବି ମୋତେ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ଭଲ ଭିଡ଼ିଓ ଆଣିବା ପାଇଁ। ତ ଆଉ କିଛି କହିବିନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ କରିକି ନିହାତି ଯିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ ସମସ୍ତଙ୍କ ସହିତ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସରେ। ତ ଏବେ ଦେଖନ୍ତୁ ଭିଡ଼ିଓ କ'ଣ କେମିତି ହେଉଛି, ଆଉ କିଛି କହିବିନି।
ଦେହରୁ ଛାଡ଼ିବ ନିଶ୍ୱାସ, ପୋଡ଼ି ହବ ଦିନେ ପାଉଁଶ। ସେଇ ମହାସତ୍ୟ ହେବାକୁ ପ୍ରକଟ, ପାଉଁଶକୁ କରିଛି ଅବୀର, ଓ ପାଉଁଶକୁ କରିଛି ଅବୀର। ପଚାରିଲେ ପାର୍ବତୀ ମା, କୁହ ହେ ମହେଶ, ସେ ଅଙ୍ଗେ କାହିଁକି ବୋଳୁଛ ପାଉଁଶ?
ହଁ, ଲାଇନ୍। ହଁ।
ଗୋଟିଏ ନୁହଲ, ଦୁଇଟି ନୁହଲ, 1352 ପାହାଚ, ଆହା 1352 ପାହାଚ। ଗୋଟିଏ ନୁହଲ, ଦୁଇଟି ନୁହଲ, 1352 ପାହାଚ, ଆହା 1352 ପାହାଚ। ଗୋଟେ ଗୋଟେ କରି ମୁଣ୍ଡିଆ ମାରିବ, ଗୋଟେ ଗୋଟେ କରି ମୁଣ୍ଡିଆ ମାରିବ, ଶିବ ପୂଜା କରି ତୁଣ୍ଡରେ ଧରିବ, କପିଳାସ
ପୂଜା ସରିଗଲା, ଆମେ ଘରକୁ ଯାଉଛୁ। ସମସ୍ତେ ଆଗରେ ପଳେଇଲେଣି, ଭାଉଜ ମୁଁ ଯାଉଛୁ। ତ ଆଜି ଭିଡ଼ିଓକୁ ଏଇଠି ରଖିବା। Thanks for watching. ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଏମିତି ସବୁବେଳେ ଭିଡ଼ିଓକୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ସନ୍ଧ୍ୟାବେଳେ ମନ୍ଦିର ଯିବୁ, ସେ ଭିଡ଼ିଓ ବନେଇବି, ଦେଖିବେ। ଆଉ ତ thanks for watching, bye bye.